ଟି-20 ପାଇଁ ବଢୁଛି ହାର୍ଟବିଟ୍। ଉତ୍କଣ୍ଠିତ ଦର୍ଶକ, ଉତ୍ସାହିତ ଓସିଏ କର୍ତ୍ତୃପକ୍ଷ। 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଏଥିପାଇଁ ଗୁରୁବାର ଦିନ କାଉଣ୍ଟରରେ ମିଳିବ ଟିକେଟ୍। ସାଧାରଣ ଦର୍ଶକଙ୍କ ପାଇଁ 12,000 ଟିକେଟ୍ ବିକ୍ରି ହେବ। ଗ୍ୟାଲେରୀ ଟିକେଟ୍ ପାଇଁ 10ଟି ଓ 5,000 ଟଙ୍କାରୁ ଅଧିକ ମୂଲ୍ୟରେ ଟିକେଟ୍ ପାଇଁ ଦୁଇଟି କାଉଣ୍ଟର ଖୋଲାଯିବ। ନିଜ ପରିଚୟ ପତ୍ର ଦେଖାଇବା ପରେ ଜଣକ ପିଛା ଦୁଇଟି ଟିକେଟ୍ ମିଳିବ। ଏଥିପାଇଁ ଓସିଏ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ କାଉଣ୍ଟର ବୁଲି ଦେଖିଛନ୍ତି କଟକ ଡିସିପି ପିନାକ ମିଶ୍ର। ଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
12ଟି କାଉଣ୍ଟର ରହିବ। ଆପ୍ରୋକ୍ସିମେଟଲି ଆମେ 12,000 ଟିକେଟ୍ କାଉଣ୍ଟରକୁ ଗୋଟେ ଇଚ୍ ଲୋକଙ୍କୁ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ ଏବଂ ଜଣକା ଦୁଇଟା ଟିକେଟ୍ ହିଁ ଗ୍ରହଣ କରିପାରିବେ। କ୍ୟାସ୍ ଆପଣ କାର୍ଡ଼ ବି ଆପଣଙ୍କ ଯେଉଁ ଆକାଉଣ୍ଟ ପେ, ଗୁଗୁଲ ପେ ବି ୟୁଜ୍ କରିପାରିବେ।
ହାଇ ଭ୍ୟାଲ୍ୟୁ ଟିକେଟ୍ସ ଏବଂ ନର୍ମାଲ ଟିକେଟ୍ସ ପାଇଁ ଅଲଗା ଅଲଗା କାଉଣ୍ଟର କରାହେଇଛି। କାଉଣ୍ଟର ପାଇଁ ବ୍ୟାରିକେଡ଼ିଂର ବ୍ୟବସ୍ଥା କରାହେଇଛି। ଆମର ପୋଲିସର ଗୋଟେ ଆରେଞ୍ଜମେଣ୍ଟ କରାହେଇଛି, କାରଣ ବହୁତ ଲୋକ ସ୍ପେକ୍ଟେଟର୍ସ ଟିକେଟ୍ କିଣିବା ପାଇଁ ଆସିବେ। ତ ଆମର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି, ବ୍ୟାରିକେଡ଼ିଂ ହେଇଛି, କ୍ୟୁ ସିଷ୍ଟମରେ ଆମେ ଏନସିଓର କରିବୁ ଟିକେଟ୍ ଯେମିତି ବିକ୍ରି ହେବ।
ମ୍ୟାଚ୍ ପୂର୍ବରୁ ମୁଖ୍ୟ ଫାଟକକୁ ନୂଆ ରୂପ ଦେଇଛି ଓସିଏ। ମହାନଦୀ ପଟୁ ଥିବା ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍କୁ ମଧ୍ୟ ସୁନ୍ଦର ଭାବେ ସଜାଯାଇଛି। ସେପଟେ ପିଚ୍, ଗ୍ରାଉଣ୍ଡ, ଷ୍ଟାଡିୟମର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିସିସିଆଇ ମୁଖ୍ୟ କ୍ୟୁରେଟର ଆଶିଷ ଭୌମିକ, ବେଙ୍ଗଲ କ୍ରିକେଟ ଆସୋସିଏସନର ମୁଖ୍ୟ କ୍ୟୁରେଟର ସୁଜନ ମୁଖାର୍ଜୀ ଷ୍ଟାଡିୟମ ବୁଲି ପ୍ରସ୍ତୁତି ସମ୍ପର୍କରେ ଓସିଏ ମୁଖ୍ୟ କ୍ୟୁରେଟର ପଙ୍କଜ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ସେପଟେ କ୍ରିକେଟ ପାଇଁ ଦର୍ଶକଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା।
ବହୁତ ଉତ୍ସାହ, କାହିଁକି ମାନେ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ଟା ଆମ ହାତରୁ ପଳେଇ ଯାଇଥିଲା। ଏ ମ୍ୟାଚ୍ଟା ହେଉଛି ବହୁତ ଉତ୍ସାହ ଅଛି। ହଁ, ଦର୍ଶକମାନେ ତ ଏବେଠୁ ବହୁତ ସେମାନେ ଉତ୍ସାହିତ ହେଇକିରି ଅଛନ୍ତି। ଭଲ ଏନ୍ଜୟ କରିବେ, ଭଲ ବି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ମ୍ୟାଚ୍ର ଫଳାଫଳ, ଫାର୍ଷ୍ଟ ଇନିଂସ ଯେଉଁମାନେ ବ୍ୟାଟିଂ କରିବେ, ଆମ ହିସାବରେ 220, 230 କରିବେ ଆଉ ଭଲ ମ୍ୟାଚ୍ ବି ହେବ।
ମ୍ୟାଚ୍ ପାଇଁ 10 ତାରିଖ ଅପରାହ୍ନରେ ଉଭୟ ଦଳ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ। 11 ତାରିଖରେ ପର୍ଯ୍ୟାୟକ୍ରମେ ବାରବାଟୀ ଅଭ୍ୟାସ ପାଇଁ ଯିବେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।